ଜୟ ଜଗନ୍ନାଥ। ନୀଳାଦ୍ରି ଶିଖରାସୀନଂ ନମାମି ନୀଳମାଧବଂ, ପ୍ରଣତାର୍ତିହରಂ ଦେବ ଶରଣାଗତ ରକ୍ଷକ। ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିବିଧ ବେଶ କୁହାଯାଇଛି, ସେଥିପାଇଁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। କାଳିଆ ସାନ୍ତେ ଭକ୍ତମାନଙ୍କ ପାଇଁ ବିବିଧ ପ୍ରକାରର ବେଶ ହେଇଥାନ୍ତି, ଲୀଳା କରିଥାନ୍ତି, ବିବିଧ ବେଶ ବୋଲି କୁହାଯାଇଛି। ବେଶର ସଂଜ୍ଞା ନିରୂପଣ କଲେ ବିଶେଷ ଭାବରେ ଆମେ 26ଟି ବେଶ ହେଉଛନ୍ତି ମହାପ୍ରଭୁଙ୍କର ଜାଣିଛେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ରୂପ ବଦଳେ, ସେ ମଧ୍ୟ ଏକ ବେଶ। ଘଡ଼ିକି ଘଡ଼ି ତ ବେଶ ବଦଳାଅ ବେଶ ରଙ୍କୁଣା ଗୋସାଇଁ। ଜଗନ୍ନାଥ ମହାପ୍ରଭୁ ଆପଣ ଗୋଟେ ଘଡ଼ି ଦର୍ଶନ କରିଥିବେ, ତା ଆର ଘଡ଼ିକି ଯାଇ ଦର୍ଶନ କରିବେ, ମହାପ୍ରଭୁଙ୍କର ରୂପ ବଦଳି ଯାଇଥାଏ। ସେଭଳି ଭାବରେ ପ୍ରଭୁଙ୍କର ବେଶ ବିଭିନ୍ନ ତିଥିମାନଙ୍କର ବେଶ, ବର୍ଷକ ମଧ୍ୟରେ 5 ଥର ସୁନାବେଶ ରହିଛି, ଯାହା ପ୍ରଖ୍ୟାତ ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ, ଏବଂ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ଦଶହରାରେ ମଧ୍ୟ ସୁନାବେଶ, ଦୋଳ ପୂର୍ଣ୍ଣିମାରେ ସୁନାବେଶ, ମହାପ୍ରଭୁଙ୍କର ପୁଷ୍ୟାଭିଷେକରେ ସୁନାବେଶ, ଏଇସବୁ ବେଶ ଗୁଡ଼ିକ ରହିଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ପ୍ରତ୍ୟେକ ସମୟରେ। ଆହୁରି ମଧ୍ୟ ଦୈନନ୍ଦିନ ଅନେକ ବେଶ ଅଛି। ଆମେ ବେଶ କଥା ଆଲୋଚନା କଲେ ଅନେକ କଥା ତା ଭିତରେ ରହିଛି। ବିଶେଷ ଭାବରେ ବେଶ କହିଲେ ଆପଣମାନେ ଦେଖିବେ ବର୍ତ୍ତମାନ ଗୋଟିଏ ବେଶ ଚାଲିଛି, ଯାହାକି ସେ ବେଶ ଏତେ ଦିନ କାଳ ବେଶ ଆଉ କୌଣସି ବେଶ ନାହିଁ, ଯାହା ମାର୍ଗଶୀର୍ଷ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ଚଞ୍ଜୁତା ସାତୁ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦାହ। ଭଗବାନଙ୍କର ଘୋଡ଼ ଲାଗି ଚାଲିଛି, ସିଏ ଗୋଟିଏ ବେଶ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଇଏ ବେଶଟି ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଘୋଡ଼ ଟୋପର ଇତ୍ୟାଦି ଲାଗି ହୁଏ। ଆହୁରି ମଧ୍ୟ କାର୍ତ୍ତିକ ମାସରେ ବିଭିନ୍ନ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଆଡ଼ି ଲକ୍ଷ୍ମୀ ନାରାୟଣ ବେଶ, ଆଡ଼ିକିଆ ବେଶ, ଏସବୁ ନାମ ମଧ୍ୟ ରହିଛି ପ୍ରଭୁଙ୍କର। ତା ଭିତରେ ଯଦି ପଞ୍ଚୁକ 6 ଦିନ ପଡ଼ିଲା ତାହେଲେ ନାଗାର୍ଜୁନ ବେଶ ପ୍ରଭୁଙ୍କର। ଭାଦ୍ରବ ମାସରେ ଅନେକ ବେଶ, ଶ୍ରୀକୃଷ୍ଣ ଭଗବାନଙ୍କର ଯେହେତୁ ଆବିର୍ଭାବ ମହାପ୍ରଭୁ ଶ୍ରୀକୃଷ୍ଣ ହୋଇଥାନ୍ତି, କୃଷ୍ଣ ବଳରାମ ବେଶ, ବନଭୋଜି ବେଶ ଏବଂ ମହାପ୍ରଭୁଙ୍କର ଅନେକ ବେଶ ରହିଛି। ନିତ୍ୟ ବେଶ ମଧ୍ୟ ମହାପ୍ରଭୁଙ୍କର ପ୍ରାୟ ଯେତେବେଳେ ରାତ୍ରରେ ମହାପ୍ରଭୁ ବଡ଼ସିଂହାର ବେଶ ହେବେ, ପ୍ରାତଃକାଳ ସେଇ ବଡ଼ସିଂହାର ବେଶ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିତ୍ୟ ବେଶ ପୁଣି ବଡ଼ସିଂହାର ପର୍ଯ୍ୟନ୍ତ ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କର ବେଶ ହେବେ। ଏ ବେଶ କେବଳ ଦର୍ଶନ କଲେ ଅନେକ ମହାପ୍ରଭୁଙ୍କର ନିଶ୍ଚିତ କୃପା ହୁଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।